ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଳକା ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରାର୍ଥନାର ଏ ନିଆରା କାର୍ଯ୍ୟକ୍ରମ ପ୍ରାର୍ଥନା ପିଠାପଣାକୁ। ଆଜି ଆମେ ଗୋଟେ ନିଆରା ପିଠା କରିବା। ରଥଯାତ୍ରା ଆଉ ବାହୁଡ଼ା ମଝିରେ ଯେଉଁ ମଙ୍ଗଳବାର ପଡ଼େ, ତାକୁ ଆମେ କହନ୍ତି ବିପଦ ତାରିଣୀ ବ୍ରତ, ମାନେ ଗେଟେଇ ମଙ୍ଗଳବାର ତାକୁ କହନ୍ତି। ସେଦିନ ଗେଟେଇ ପିଠାଟା ତିଆରି ହୁଏ। ଗେଟେଇ ପିଠା ତ ମୁଁ କେବେ ଏକା କରିବିନି, ଆପଣମାନେ ଭଲ ଭାବରେ ଜାଣିଥିବେ। ଆଜି ଜଣେ ଅତିଥି ଆସିବେ, ଆପଣମାନେ ତାଙ୍କୁ ବି ଅପେକ୍ଷା କରିଥିବେ। ମୁଁ ସେ ଅତିଥିଙ୍କ ନାଁ କହିଦେଉଛି, ସେ ଖୁବ୍ ପରିଚିତ। ଏବେ ଏବେ ତାଙ୍କର ଶୋ ଚାଲିଛି, ପ୍ରାର୍ଥନାରେ ତାଙ୍କର ଶୋ ଚାଲିଛି, ତରଙ୍ଗରେ ବି ତାଙ୍କର ଚାଲିଥିଲା ସିରିଏଲ ଶ୍ରୀମନ୍ଦିର। ଆପଣମାନେ ଭାବୁଥିବେ ସେ କିଏ ହେଇଥିବେ। ସିଏ ମୋର ଝିଅ ହେଇଥିଲେ, ଜାଗୃତି ପଦ୍ମାବତୀ।
କାଞ୍ଚି ମହାରାଣୀଙ୍କର ଜୟ ହେଉ ଅପା, ନମସ୍କାର।
ହଁ,
ଝିଅ ବୋଲିକି ରୋଷେଇ ଘରକୁ ଆସିଲି, ଆଉ ଯଦି ଅତିଥି ହେଇଥାନ୍ତି ତ ଡ୍ରଇଂ ରୁମରେ ବସିଥାନ୍ତି।
ସତରେ। ଆଚ୍ଛା, ପଦ୍ମାବତୀ ରୋଷେଇ କ'ଣ ଜାଣିଛନ୍ତି?
ପଦ୍ମାବତୀଙ୍କୁ ଆପଣ ଏତେ ଯୁଦ୍ଧ ଶିକ୍ଷା କରେଇଲେ ଯେ ରୋଷେଇ ଶିକ୍ଷାଟା ଟିକେ କମିଗଲା। ବହୁତ କମ୍ ରୋଷେଇ ଆସେ।
ଆଚ୍ଛା, ଜାଗୃତି କ'ଣ ରୋଷେଇ ଜାଣିଛନ୍ତି?
ହଁ, ଜାଗୃତି କଥା ଯଦି ପଚାରିବେ ତାହେଲେ ଜାଗୃତିକୁ ରୋଷେଇ ଆସେ, ହେଲେ ପିଠାପଣା ଜମା ଆସେନି।
ପିଠାପଣା ଜମା?
ଜମା ଆସେନି ମତେ। ହଁ, ଚକୁଳି ପିଠାଟା ଆସେ।
ଏଇଟା ତ ସମସ୍ତେ ଏବେ 3 ବର୍ଷର ଛୁଆ ବି ସିଏ କହିବ ମୁଁ ବୁଲେଇଦେବି।
ହଁ, ସତ କଥା।
ସେ ପାଠ ପଢ଼ିଛି ମାନେ ସେ ରାଉଣ୍ଡ କରିଦେବ।
ମୁଁ ଦେଖେ ପିଠା ଯେତେବେଳେ ପୁରା ତିଆରି ହେଇକି ଆସେ, ମୁଁ ବି ଭାବେ କି ଲୋକ କେମିତି କରନ୍ତି ଏତେ ସୁନ୍ଦର ହେଇକି, ମାନେ ଯେଉଁ ପିଠା ଗୁଡ଼ା କରନ୍ତି, ଜମା ମୋ ଦ୍ୱାରା ହୁଏନି।
ଆଚ୍ଛା, ଆଜି ଆମେ ଯେଉଁ ପିଠା ତିଆରି କରିବା ସେ ପିଠାଟି ହେଉଛି, ପିଠାର ନାଁ ହେଉଛି ଗେଟେଇ ପିଠା।
ଗେଟେଇ ପିଠା?
ହଁ, ଜାଣିଛ ଏ ପିଠାର ମହତ୍ଵ କ'ଣ? ଏ ପିଠା କେବେ ତିଆରି ହୁଏ?
ନା ଅପା, ମୁଁ ଗେଟେଇ ପିଠା ବିଷୟରେ କିଛି ଜାଣିନି, ଆପଣ ଟିକେ ଜଣେଇ ଦିଅନ୍ତୁ।
ଏ ପିଠାଟି ରଥଯାତ୍ରା ଆଉ ବାହୁଡ଼ା ଯାତ୍ରା ମଝିରେ ପଡ଼େ ଯେଉଁ ମଙ୍ଗଳବାର, ସେଇ ମଙ୍ଗଳବାର ଦିନ ଆକୁ ବିପଦ ତାରିଣୀ ବ୍ରତ କହନ୍ତି ଆଉ ଗେଟେଇ ମଙ୍ଗଳବାର ବି କହନ୍ତି।
ହୁଁ। ହଁ।
ମାନେ ଯେହେତୁ ମଙ୍ଗଳ, ପର୍ଟିକୁଲାରଲି ମଙ୍ଗଳବାର ହିଁ ଏଇଟା ଏ ବ୍ରତଟି ପଡ଼େ।
ଓ ହଁ ହଁ ହଁ।
ଆଉ ନାଲି ସୂତା ଧାଗା ସେ ପୂଜା ହୁଏ, ତାକୁ ହାତରେ ବାନ୍ଧନ୍ତି ସ୍ତ୍ରୀ ଲୋକ।
ହୁଁ ହୁଁ।
ସେ ଗେଟେଇ ପିଠା ତିଆରି ହେଇକି ଭୋଗ ଲାଗେ ତାରିଣୀଙ୍କ ନାଁରେ।
ତାହେଲେ ଯାହା ବି ହଉ, ମାନେ ସେଇ ମଣ୍ଡା କାକରଠୁ ବାହାରିକି ଆଜି ଗୋଟେ ନୂଆ ପିଠା ଶିଖିବା।
ନୂଆ ପିଠା। ଦର୍ଶକ ବନ୍ଧୁ, ଯେଉଁମାନେ ନ ଜାଣିଛନ୍ତି ଆଜି ଆପଣମାନେ ଶିଖିଯାଆନ୍ତୁ ଗେଟେଇ ପିଠା କେମିତି ହୁଏ। ତେବେ ଗେଟେଇ ପିଠା ପାଇଁ ଯାହା ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ଅରୁଆ ଚାଉଳ, ବିରି ବଟା, ଦରକାର ଅନୁସାରେ କ୍ଷୀର, ନଡ଼ିଆ କୋରା, ଅଳ୍ପ ଖଣ୍ଡ ନଡ଼ିଆ, ଚିନି, ଆବଶ୍ୟକ ଅନୁସାରେ ଲୁଣ। ଜାଗୃତି, ତମର ସମ୍ବଲପୁର ସାଇଡ଼ରେ ମାନେ କେଉଁ କେଉଁ ପିଠା ସବୁ ତିଆରି ହୁଏ ତମେ ଜାଣିଥିବ ନିହାତି।
ହଁ, ଯେହେତୁ ମୋ ଘରଟା ପଶ୍ଚିମ ଓଡ଼ିଶା ବଲାଙ୍ଗୀରରେ, ତ ଆମର ସେଠି ନୂଆଖାଇ।
ପଶ୍ଚିମ ଓଡ଼ିଶା, ହଁ। ଓ, ବଲାଙ୍ଗୀର ନା? ମୁଁ ଭାବିଲି ସମ୍ବଲପୁର।
ବଲାଙ୍ଗୀର ଆମ ଘର।
ଆଚ୍ଛା, ହଁ।
ତ ସେଠି ନୂଆଖାଇଟା ବହୁତ ବଡ଼ ପର୍ବ। ତ ନୂଆଖାଇ ହେଲା କି ପୁଅ ଜିଉନ୍ତିଆ ହେଲା, ପୁଅ ଜିଉନ୍ତିଆ, ଭାଇ ଜିଉନ୍ତିଆ, ହଁ, ଏଇ ଦୁଇଟା ପର୍ବ ହୁଏ।
ପୁଅ ଓ ଜୁତିଆ, ଆଚ୍ଛା, ଭାଇ ଦ୍ୱିତୀୟ, ହଁ,
ତାପରେ ପୁଷ୍ପୁନି ବୋଲିକି ଗୋଟେ ପର୍ବ ହୁଏ। ତ ସେଠି ସେଇ ସବୁ ପର୍ବରେ ବହୁତ ପିଠାପଣା ତିଆରି ହୁଏ।
ପୁଷ୍ପୁନି, ହଁ ହଁ।
ସେ ଆରିସା ପିଠା, କାକରା ପିଠା, ମଣ୍ଡା ପିଠା, ସିଝା ମଣ୍ଡା ସବୁ ହୁଏ। କିନ୍ତୁ ଏଠି ଯେମିତି ରଜ ହେଲେ ପିଠା ହୁଏ, ତ ଆମ ସେପଟେ ନୂଆଖାଇରେ ବେଶୀ ପିଠା।
ନୂଆଖାଇ ଦିନ ପିଠା ହଉଥିବ, ବହୁତ ପିଠା। ଏଇ ପିଠାଟା କେବେ ହେଇଛି ତମେ ଜାଣିନ ନା?
ମୁଁ ସତ କଥା କହୁଛି ଅପା, ମୁଁ ଗେଟେଇ ପିଠା ନାଁଟା ପ୍ରଥମେ ଶୁଣିଲି।
ଆଚ୍ଛା,
କିନ୍ତୁ ଏତେ ଆପଣ କହିସାରିଲେଣି ଯେ ଏମିତି ଏମିତି ସବୁ ସାମଗ୍ରୀ ଲାଗିବ, ନଡ଼ିଆ ଅଛି, ଆହୁରି ଲୁଣ, ଚିନି, କେତେ କ'ଣ, ନଡ଼ିଆ କୋରା ଅଛି।
ହୁଁ, ହଁ, ମାନେ ଗେଟେଇ ଦୁଇ ପ୍ରକାର କରିହବ। ଗୋଟେ ହେଉଛି ପାଣି ଫୁଟିବ, ମାନେ ସେ ଆଣକୁ ଗୋଲ ଗୋଲ କରିକି, ମାନେ ସେ ଆଣଟା ବହୁତ ଠିକ୍ ରହିବା ଦରକାର, କାହିଁକିନା ପାଣିଆ ହେଲେ ସେ ହବନି, ହାତରେ ଧରି ହେଉଥିବ ସେ ଆଣଟା ସେମିତି।
ସେ କ'ଣ ଇଟିଲି ଭଳିଆ ଦେଖାଯାଏ କି?
ମାନେ ଇଟଲି ଭଳିଆ, ଇଟଲିଟା ତ ଗୋଟେ ଛାଞ୍ଚରେ ତିଆରି ହେବ, ସେ କିନ୍ତୁ ପାଣି ଫୁଟିବ, ପାଣି ଫୁଟିଲେ ତାକୁ ଗୋଲ ଗୋଲ କରିକି ଏମିତି ଏମିତି ପଡ଼ିବ ସେ, ମାନେ ପାଣିରେ ଛଣା ହେଇଗଲା।
ହୁଁ। ପାଣିରେ? ଆଚ୍ଛା, ତାହେଲେ ସେ ପାଣିରେ ଛଣା ହବ।
ତମେ ଚାହିଁଲେ ବି ପୁର ତା ଭିତରେ ଦେଇକି ତମେ ଛାଣି ପାରିବ। ମାନେ ଗେଟେଇ ପିଠାଟା ପୁର ଦେଇକି ତା ମାନେ ପୁର ନେଇଯିବ, ସେ ଗେଟେଇ ପିଠାରେ ଇଏ କରିକି ତାକୁ ଛାଣିବ।
ଆପଣ ଏତେ କହିଲେଣି, ମୁଁ ଆଉ ସମ୍ଭାଳି ପାରୁନି।
ତାପରେ ଆଉ ଗୋଟେ ପ୍ରୋସେସ୍ ହେଲା, ସେ ଗେଟେଇ ପିଠା ଯେତେବେଳେ ସିଝିଯିବ, ସେ ପୁରା ଉପରକୁ ଉଠିଯିବ, ଭାସିବ, ମାନେ ପାଣି ଉପରେ ପୁରା ଭାସିବ।
ହୁଁ ହୁଁ
ତାପରେ ଆମେ ସେଇ ଯେଉଁ ଆଣ ଟିକେ ବଳିଥିବ ସେଥିରେ ପାଣି ଦେଇକି ତା ଦେହରେ ଢାଳିଦେବା, ଆଉ କ୍ଷୀର ପକେଇବା, ନଡ଼ିଆ କୋରା, ଚିନି, ଗୁଜୁରାତି ଗୁଣ୍ଡ ଟିକେ ପକେଇବ, ମାନେ ସେଟା କ୍ଷୀରି ହେଇଗଲା, ମାନେ କ୍ଷୀରି ଆଣ ହେଇଗଲା, ମାନେ ଅଟକାଳି ଗଇଁଠା ଯେଉଁଟା କହନ୍ତି।
ହୁଁ ହୁଁ ହୁଁ।
ଏଇଟା ହେଉଛି ଗେଟେଇ ଅଟକାଳି ଆମେ କରିବା।
ଏଇଟା ଅପା କେତେ ଟାଇମ୍ ଲାଗେ କରିବାକୁ?
ମାନେ ଟାଇମ୍ ମାନେ ସେ ପିଠାଟା ସିଝିବ ଯେତିକି ସମୟ, ତାପରେ କ୍ଷୀରିଟା ମାନେ ସେଇ ଯେଉଁ କ୍ଷୀରଟା ଫୁଟିଲେ ହେଲା, ଆଉ କ'ଣ, ବହୁତ କମ୍ ସମୟ,
ନା, ଅଳ୍ପ ସମୟରେ କିଏ କୁଆଡ଼େ ବି ଖାଇକି ବାହାରିକି ଯାଇପାରିବ।
ବାହାରିକି ଯାଇପାରିବ ଆରାମସେ ହେଇପାରିବ, ଆଉ ବହୁତ ଟେଷ୍ଟି ବି ସେ ପିଠା।
ହୁଁ।
ଏବେ ଆମେ ପିଠା ତିଆରି କରିବା।
ନିଶ୍ଚୟ।
ଏବେ ଚୁଲି ଲାଗିଗଲା, ପାଣି ଫୁଟିବ।
ଆପଣ ଚୁଲି କହିଲେ, ଆପଣଙ୍କ ଚୁଲିଟା କିନ୍ତୁ ଭାରି ଭଲ ଲାଗୁଛି, ମାନେ ପୁରା ଓଡ଼ିଆ ମାନଙ୍କର ରୋଷେଇ ଘର ଯେମିତି ଥାଏ, ରୋଷେଇ ଘରଟା ବି ବହୁତ ସୁନ୍ଦର ହେଇଛି।
ମୁଁ କହିନି, ମୁଁ ସମସ୍ତଙ୍କୁ ପ୍ରାୟ କହେ ଯେ ମୋ ରୋଷେଇ ଘର କେମିତି ଲାଗୁଛି। ଅବଭିୟସ୍
ଆପଣଙ୍କ ରୋଷେଇ ଘର ମାନେ ସୁନ୍ଦର ଦିଶୁଛି, ଆଉ ସେତିକି ଭଲ ପିଠାପଣାର ବାସ୍ନା ବି ଆସୁଛି।
ଯାହା ହଉ,
ତିଆରି ହେଇନି, ମାନେ ତିଆରି ହେଲା ପରେ ତ ଆହୁରି ବାସିବ।
ତିଆରି ହେଲା ପରେ ଜଣାପଡ଼ିବ। ହଁ, ଆଣ ଗୋଳେଇବା, ପାଣି ହାତ ହେଇକି ଆମେ ଆଣ ଗୋଳେଇବା।
ସେ ହାତରେ ଯେତେ ଭଲ ଗୋଳେଇ ହବ, ସ୍ପୁନରେ ଏତେ ହବନି।
ଆଚ୍ଛା, ହଁ, ନା ମାନେ ଏ ପିଠା ଯଦି ସାଙ୍ଗେ ସାଙ୍ଗେ ବାଟିକି କରନ୍ତି, ମାନେ ପିଠା ବଟା ହବ, ସେଥିପାଇଁ ଗେଟା ଗେଟା ରୁହେ, ଟାଣ ରହେ ପିଠା, ଗେଟେ ପିଠା।
ସେଇଥିପାଇଁ ଗେଟେଇ ପିଠା।
ଜାଗୃତି, ସେଠି ଖଣ୍ଡ ନଡ଼ିଆ ଅଛି, ଦିଅ ଟିକେ ପକେଇବା
ମୁଁ ପକେଇଦେବି।
ଟିକେ।
ମୁଁ ଟିକେ ଆସିଛି ମାନେ କିଛି ତ କରେ, ମୋ ହାତଟା ଟିକେ ବାଜୁ।
ଏତିକି ତ ହେଲ୍ପ କରିବା ନା। ନିହାତି ନିହାତି।
ଯେତେବେଳେ ଗେଟେଇ ପିଠାଟା ତିଆରି ହେଇଯିବ, ମୁଁ ବି କହିବି ଯେ ମୁଁ ଟିକେ କରିଥିଲି।
ଦେଖ ମ, ସମସ୍ତଙ୍କ ଭଳିଆ ମୁଁ ଟିକେ କରିଥିଲି, ମୁଁ କରିଥିଲି। ଆରେ ଏଠିକି ଯେଉଁମାନେ ଆସୁଛନ୍ତି ବହୁତ ଅଛନ୍ତି ଯେ କିଛି କରିବେନି, ଆମେ ସବୁ କରିଦେଇଛୁ। ଆମ ଘରେ ଯାଇକି ଆମେ କହିବୁ ଭାଇ ପିଠା ତିଆରି ଆମେ କଲୁ।
ହଁ, ମୁଁ ତ କହିବି। ଆଉ ଟିକେ ଦେବି?
ହଁ, ଆଉ ଟିକେ ଦରକାର। ହଁ, ତାପରେ ଏଇ ଖଣ୍ଡ ନଡ଼ିଆ ସେଥିରେ ପକେଇବା ଯେତେବେଳେ ଆମେ ତିଆରି କରିବା, ମାନେ ଆଣଟା ଯେତେବେଳେ କରିବା। ଜାଗୃତି, ପାଣି ତ ଫୁଟୁଛି, ମାନେ ପାଣି ଫୁଟିନି, ଫୁଟିଲେ ପକେଇବା।
ହଁ।
ତା ଭିତରେ ମୁଁ ତୁମକୁ ଗୋଟେ କଥା ପଚାରିବି, ଭାଇ ଭଉଣୀ କେତେ ଜଣ?
ଆମେ 5 ଭଉଣୀ, ଆଉ ଭାଇ ନାହିଁ।
ମୋର ଦୁଇ ଭାଇ, ଆମେ ବି 5 ଭଉଣୀ।
ହଁ, 5 ଭଉଣୀ ଆପଣ ବି?
ହଁ, ମୁଁ Last one.
ବାପରେ। ହଁ, ମୁଁ ଲାଷ୍ଟ ଗୋଟେ ଉପର।
ଆଚ୍ଛା, ସାନ ଭଉଣୀ ଅଛି ଆଉ ଗୋଟିଏ।
ହଁ ହଁ
ଆଚ୍ଛା, 5 ଭଉଣୀ।
ହଁ, ସମସ୍ତେ ଆକ୍ଚୁଆଲି ବଲାଙ୍ଗୀରରେ ରୁହନ୍ତି।
ବାପା ମା
ଆଉ ଯେହେତୁ ଭଉଣୀମାନେ, ମାନେ ସମସ୍ତଙ୍କର ଖାଇବା ବହୁତ ସଉକ, ଆଉ ସମସ୍ତଙ୍କର ଅଲଗା ଅଲଗା ରୁଚି।
ପିଠାପଣା ଖାଆନ୍ତି ନା ନାହିଁ? ପିଠା ଭଲ ପାଆନ୍ତି?
ପିଠାପଣା ସମସ୍ତେ ଖାଇବାକୁ ଭଲ ପାଆନ୍ତି, କିନ୍ତୁ କଥା କ'ଣ ହେଉଛି କି ମୋ ମା ଯେହେତୁ ନିଜେ ଚାକିରି କରନ୍ତି, ତ ସେ 10ଟା ବାଜିଲେ ସ୍କୁଲ ପଳାନ୍ତି, ତ ତାଙ୍କୁ ପିଠା ବନେଇବାକୁ ସମୟ ହୁଏନି।
ଆଚ୍ଛା,
ତ ଆମେ ଯେତେବେଳେ ପିଠା ଖାଇବାକୁ ମନ କରୁ, ଆମ ଆଈଙ୍କୁ ଡାକିଦେଉ। ତ ଆଈ ରୁହନ୍ତି ମାମୁଁ ଘରେ, ତ ଯେତେବେଳେ ପିଠା ଖାଇବାର ଇଚ୍ଛା ହେବ, ଆମେ ସମ୍ବଲପୁରରୁ ତାଙ୍କୁ ନେଇ ଆସୁ। ସେ କିଛି ଦିନ ରୁହନ୍ତି, ଆମକୁ ମନ ଭରିକି ପିଠା ତିଆରି କରିକି ଖୁଆନ୍ତି, ତାପରେ ପୁଣି ଫେରିଯାଆନ୍ତି।
କ'ଣ କ'ଣ ପିଠା ସବୁ ତିଆରି କରନ୍ତି ସେ?
ଆଈଙ୍କୁ ମୁଁ ସବୁ ପିଠା ତିଆରି କରିବାର ଦେଖିଛି। ମଣ୍ଡା ପିଠା, ଆରିସା ପିଠା, କାକରା ପିଠା, ସିଝା ମଣ୍ଡା, ତାପରେ ତାକୁ କ'ଣ କୁହନ୍ତି ଯେଉଁ ଏଣ୍ଡୁରି ପିଠା, ହଁ ସେଇଟା, ଆଉ ଗୋଟେ ହଳଦୀ ପତ୍ର ପିଠା ଯେଉଁ ସେଇଟା, ହଁ ସେଇଟା ବି ବନାନ୍ତି।
ହଁ, ସେଇଟା ଏଣ୍ଡୁରି ପିଠା। ହଁ,
ତାଙ୍କୁ ଭଲ ପିଠା ବନେଇବା ଆସେ।
ଆଚ୍ଛା, ତମେ କିଛି ଶିଖିନ? କିଛି ବି ଶିଖିଲନି?
ମୁଁ ବହୁତ ଚେଷ୍ଟା କରିଛି। ପ୍ରଥମରୁ 5 ମିନିଟ୍ ତାଙ୍କ ପାଖରେ ବସେ, ସେ ଷ୍ଟାର୍ଟ ଯେଉଁ କରିଦିଅନ୍ତି ଦେଖେ, ପୁଣି ତାପରେ ମୁଁ ପଳାଏ କୁଆଡ଼େ, ପିଠା ତିଆରି ସରିଲା ପରେ ଆସେ, ଆସିକି ଖାଏ।
ତାପରେ ହଁ, ଆସିକି ଖାଇବି। ଆଚ୍ଛା, 5 ଭଉଣୀ ଭିତରେ କେବେ ଫାଇଟିଂ ହେଇଛି ପିଠାକୁ ନେଇକି? ପିଠା ସରିଗଲା, ପିଠା ହେଇଛି ନା?
ହଁ, ବହୁତ ହୁଏ। ମାନେ କାହା ଭାଗରେ ଯଦି ଭୁଲରେ 4ଟା ପିଠା ପଡ଼ିଗଲା, ଆଉ କାହା ଭାଗରେ 3ଟା ପଡ଼ିଗଲା, ମାନେ ତାର ତ ସରିଲା ଆଉ।
ରାଗ ହେଇଯିବ
ହଁ, ଆଈ ତାକୁ କାହିଁକି 4ଟା ଦେଲେ, ମୋତେ କାହିଁକି 3ଟା ଦେଲେ?
କି ତିନିଟା ଦେଲା ତ ତମେ ସାନ, ତିନିଟା ଖାଅ।
ତ ନା, ଜମା ନାହିଁ। ତ ସେଥିପାଇଁ ପୁରା ସେ ଗଣି ଗଣିକି ପିଠା କରନ୍ତି, ମାନେ 4ଟା ମାନେ ସମସ୍ତଙ୍କ ଭାଗରେ 4ଟା 4ଟା ପଡ଼ିବ।
ହଁ ଜାଗୃତି, ତମେ ଏଇ ଯୋଉ ପାଣି ଫୁଟିଗଲା ଏଥରକ ଦେଖିଲ, ପାଣି ଫୁଟିଗଲା।
ଫୁଟିଗଲା।
ଆମେ ଦେଖ ଗୋଲ ଗୋଲ ଏମିତି କରିବା, ଏମିତି କରିକି ଏମିତି ଛାଡ଼ିବା, ସିଏ ଅଟୋମେଟିକ୍ ସେ ଉପରକୁ ଉଠିବ।
ହଁ।
ଦେଖିବ କେତେ ବଢ଼ିଆ ଆସେ, ବଢ଼ିଆ ସେ ଉଠିଯିବ। ଆମେ ଗୋଟେ ଗୋଟେ ଏମିତି କରିକି ରାଉଣ୍ଡ ରାଉଣ୍ଡ ଆମେ ପକେଇବା ଗୋଟେ ଗୋଟେ। ଶିଖିଥାଅ ଜାଗୃତି। ଗୋଟେ ନୂଆ କଥା ମୁଁ ବି ଶୁଣିବାକୁ ପାଇଲି,
ହୁଁ ହୁଁ
ଖୁବ୍ ଶୀଘ୍ର ବାହାଘର ହେଉଛି।
ହଁ, ସେଇଟା ତ ସମୟ କହିବ, କିନ୍ତୁ ଆପଣ କ'ଣ ସେଥିପାଇଁ ମୋତେ ଗେଟେଇ ପିଠା ଶିଖଉଛନ୍ତି?
ହଁ, ଶିଖିବା କଥା ନା, ଗୋଟେ ଗୋଟେ ଜିନିଷ ଶିଖିବା। ବାଇଚାନ୍ସ ଶାଶୁଘର କ'ଣ ସେପଟ ସାଇଡ୍?
ତାହେଲେ ମୁଁ ଯେବେ ଶାଶୁଘରକୁ ଯିବି, ମୁଁ ପ୍ରଥମେ କହିବି ଯେ ପ୍ରାର୍ଥନାରୁ ମୁଁ ଗେଟେଇ ପିଠା ଶିଖିକି ଆସିଛି, ଆଗେ ସେଇଟା ବନେଇକି ଖୁଆଇବି।
ଆଗେ ମୁଁ ସେଇଟା ଦେଖ, ସବୁ ଟିକେ ଟିକେ ଭାସିଲାଣି,
ମୋତେ ବାସ୍ନା ବି ଦେଲାଣି।
ବିରି ଚାଉଳର ବାସ୍ନା ସିଝା।
ହୁଁ,
ଏଇଟା ଦେଖ, ଇଏ ଭାସିବ, ଉପରକୁ ଉଠିବ।
ସବୁ ଉପରକୁ ଉଠି ଯାଉଛି।
ହଁ, ମାନେ ସିଝିବା ଆରମ୍ଭ ହେଇଗଲେ ସେ ଫୁଟିବା ଦରକାର ବେଶୀ ସମୟ ଟିକେ।
ବାଃ, ଏଥିରେ ତେଲ ନାହିଁ ଯେହେତୁ ଏଠି ସମସ୍ତେ ଖାଇପାରିବେ।
ଦେଖ,
ବହୁତ ଜଣଙ୍କର ଥାଏ ନା, ସେମାନେ ତେଲ ଜିନିଷ ବେଶୀ ଖାଆନ୍ତିନି, କିନ୍ତୁ
ତମେ ଭାବୁଥିବ ଯେ ତେଲରେ ପିଠା ଛଣାଯାଏ, ପାଣିରେ କୋଉଠି ଛଣାଯାଏ?
ହଁ, ମୋତେ ତ ପୁରା ନୂଆ ଲାଗୁଛି ସେଥିପାଇଁ। ଆଉ ଅଳ୍ପ ରହିଲା, ଆଉ ବୋଧେ ଦୁଇଥର ହବ। ଅପା, ମୁଁ ପକେଇବି ଆଉ ଦୁଇଟା।
ନିହାତି ନିହାତି ପକାଅ।
ହଁ, ଟିକେ ଗୋଟେ ଦୁଇଟା ପକେଇଲେ ସିନା ମୁଁ କହିପାରିବି ଯେ ମୁଁ କରିଛି ବୋଲି।
ଏଡ଼ିକି ସାଇଜ୍ ନା?
ପକା। ହଁ, ଦେଖ, ଏବେ ସେ ଫୁଟିଲା ପରେ ଯାଇକି ଆମେ ଚଟୁ ମାରିବା, ନହେଲେ ତା ଭାଙ୍ଗିଯିବ ସେମିତି କଲେ। ଦେଖ, ହେଇଗଲା, ମାନେ ଫୁଟୁଛି। ଫୁଟିଲା ପରେ ଏବେ ଆମେ କ'ଣ କରିବା? କ୍ଷୀର ଦେବା, ଚାଉଳ ଗୁଣ୍ଡ ଟିକେ ମାନେ ଗୋଳେଇକି ଦେବା।
ଏଇଥିରେ ହିଁ ଦେଇଦେବା।
ହଁ, ଏଥିରେ ମାନେ ପାଣିରେ ପକେଇକି ଗୋଳେଇବା, ତା ଦେହରେ ଢାଳିବା, ଚିନି ପକେଇବା। ଚିନି ପକେଇଦେବା ଆଗ, ତାପରେ କ୍ଷୀର ପକେଇବା, ନଡ଼ିଆ କୋରା ପଛରେ ପଡ଼ିବ। ଏ ଦେଖ, ଏ ପିଠାଟା ଏମିତି ହେଲା। ତୁମେ ଚାହିଁଲେ ୟାକୁ ଛାଣିକି ଖାଇପାରିବ।
ଏତିକିରେ ବି ଆମେ ଖାଇପାରିବା।
ହଁ, ଏତିକିରେ ଆମେ ଖାଇପାରିବା। ଯଦି ତମେ ଚାହିଁବ, ମାନେ ତାକୁ ଅଟକାଳି ଯେଉଁ କହନ୍ତି,
ହଁ
ଏବେ ଆମେ ଅଟକାଳି ତିଆରି କରିବା। ଚିନି ପକେଇ ପାରିବା, ଗୁଡ଼ ବି ପକେଇ ପାରିବା। ଗୁଡ଼ରେ ବି ହେଇପାରିବ। ଡାଇବେଟିସ୍ ରୋଗୀମାନେ ଯେଉଁ ଖାଇବେ, ଚିନି ଖାଇବେନି।
ହଁ, ସେମାନେ ଚିନି କମ୍ ଖାଆନ୍ତି।
ଜାଗୃତି, ଗୋଟେ ତମେ ତମର ସମ୍ବଲପୁରୀ ମାନେ ପଶ୍ଚିମ ଓଡ଼ିଶା ଭାଷା ଟିକେ କହିଲ, ମୋତେ ଭାରି ଭଲ ଲାଗେ ସେ ଲାଙ୍ଗୁଏଜ, ବହୁତ ବଢ଼ିଆ।
ହଁ, ପଶ୍ଚିମ ଓଡ଼ିଶା ଭାଷା କହିଲେ ମାନେ ମୁଁ ଯେତେ ଜଣ ଦେଖୁଛନ୍ତି, ସେ ସମଗ୍ର ଓଡ଼ିଶା ହଉ କି ପଶ୍ଚିମ ଓଡ଼ିଶା, ସମସ୍ତଙ୍କ ପାଇଁ ପଦେ କହୁଛି। ଗାଁନୁ ସହର, ଛୁଆନୁ ବୁଢ଼ା, ଆର୍ ଯେତେ ଅଛନ୍ ମୋର୍ ମା ମାଉସୀ, ପ୍ରାର୍ଥନା ଟିଭିରେ ଆମର୍ ଉସତ ଆନନ୍ଦ ବାରମାସୀ, ତିହାରେ ବାହାରେ ପିଠାପଣା ଥି ମନଟା ଯାଇସି ରସି, ସତେ ମନଟା ଯାଇସି ରସି।
ବାह ବାह ବାହ ବାହ! ତମେ ଟିକେ ମୋତେ ଏମିତିରେ ବୁଝେଇଦେଲ।
ଆଉ ଏମିତିରେ ବୁଝେଇବି, ମୁଁ କହିଲି ଆମ ପ୍ରାର୍ଥନା ଟିଭିରେ ଉସତ ଆନନ୍ଦ ବାରମାସୀ, ମାନେ ଉସତ ମାନେ ଖୁସି।
ଉସତ ମାନେ କ'ଣ? ସବୁବେଳେ ଆଚ୍ଛା, ଖୁସି
ଆମ ପ୍ରାର୍ଥନା ଟିଭିରେ ବାରମାସୀ ଖୁସିର କିଛି ନା କିଛି ପର୍ବପର୍ବାଣୀ, କିଛି ନା କିଛି ପ୍ରୋଗ୍ରାମ ଚାଲିଥାଏ।
ଚାଲିଥାଏ,
ଆଉ ତିହାରେ ବାହାରେ ମାନେ ପର୍ବପର୍ବାଣୀରେ ପିଠାପଣା ଥି ମନଟା ଯାଇସି ରସି, ମାନେ ମନଟା ପିଠାପଣା ଆଡ଼କୁ ଟାଣି ହେଇଯାଏ।
ଟାଣି ହେଇଯାଉଛି ରସି। ହଁ,
ତ ୟାର କହିବାର ଅର୍ଥ ଯେ ଆମ ପ୍ରାର୍ଥନା ଟିଭି ଯେଉଁ ପିଠାପଣାର କାର୍ଯ୍ୟକ୍ରମଟା ନେଇ ଆସିଛି, ଆମେ ବହୁତ କାର୍ଯ୍ୟକ୍ରମ ଦେଖିଛୁ, ସବୁ ପ୍ରକାର ରୋଷେଇ ହୁଏ, କିନ୍ତୁ ଖାଲି ପିଠାପଣାକୁ ନେଇକି କାର୍ଯ୍ୟକ୍ରମ ବୋଧେ ଏଇଟା ପ୍ରଥମ ଥର। ଆଉ ଯେତେ ଜଣ ଦେଖୁଥିବେ, ମୋ ପାଇଁ ତ ବେଶୀ ବାହା ହେବାର ଟାଇମ୍ ଯାହାକୁ ଥିବ ଅଳ୍ପ ଦିନ କି ଅଳ୍ପ ମାସ କି ଅଳ୍ପ ବର୍ଷ, ତାକୁ ଜିନିଷ ଶିଖିବା ପାଇଁ ୟାଠାରୁ ବେଶୀ ଭଲ କାର୍ଯ୍ୟକ୍ରମ ଆଉ କ'ଣ ହେଇପାରେ?
ହଁ। ଦର୍ଶକ ବନ୍ଧୁ, ବୁଝିପାରିଲେ ତ? ଅଳ୍ପ ଦିନ ରହିଲା ବାହାଘର, ସେଥିପାଇଁ ଏସବୁ କଥା ଶିଖିବାକୁ ବାଧ୍ୟ। ତମର କ୍ୟାରିୟର କେବେ ଆରମ୍ଭ ହେଲା? ମାନେ ଫ୍ୟାମିଲିରେ କିଏ ଏମିତି ମାନେ?
ହଁ, ମୁଁ ପୁରା କଳାକାର ପରିବାରରେ ମୋର ଜନ୍ମ। ଆଉ ମୋ ବାପା ଅଶୋକ ରଥ ଜଣେ ଅଲ୍ ଇଣ୍ଡିଆ ରେଡ଼ିଓ ଆର୍ଟିଷ୍ଟ, ତାପରେ ମା ବିଜୟଲକ୍ଷ୍ମୀ ରଥ, ସିଏ ବି ତାଙ୍କ କଲେଜ ଟାଇମ୍ରେ ଡ୍ରାମା କରୁଥିଲେ।
ଆଚ୍ଛା,
ଆଉ ତାପରେ ଆମେ ପାଞ୍ଚ ଭଉଣୀ, ତ ସ୍କୁଲ ଟାଇମ୍ରୁ ନାଚ ଗୀତ ଏଇ ସବୁ ଯେଉଁଠି ହେଲା ମା ନେଇକି ଛିଡ଼ା କରିଦେବେ, ତୁ ପ୍ରାଇଜ୍ ପା ନ ପା, ତୁ ପାର୍ଟିସିପେଟ୍ କର। ତ ସେଇ କନଫିଡେନ୍ସଟା ପିଲାଦିନରୁ ହିଁ ଆସିଲା।
ହଁ।
କିନ୍ତୁ କେବେ କ୍ୟାରିୟର କରିବି, କେବେ ମୁଁ ଗୋଟେ ଟିଭିରେ ବାହାରିବି ଆଉ ଲୋକ ମୋତେ ଜାଣିବେ, ସେଇ କଥା ମୁଁ କେବେ ଭାବିନଥିଲି। କିନ୍ତୁ ଭୁବନେଶ୍ୱର ଆସିଲା ପରେ ଏମିତି ଗୋଟେ ଦୁଇଟା ୱାର୍କସପ୍ ମୁଁ ଜଏନ୍ କରିଥିଲି, ତାପରେ ସେଠୁ ମୋତେ ଅଫର୍ ଆସିବା ଆରମ୍ଭ ହେଲା।
ଏବେ ଆମେ ଟିକେ ଚାଉଳ ଚୁନା ଗୋଳେଇ ଦେବା ଏଇଠି ଅଳ୍ପ। ଲୁକ୍ଟା ଦେଖ,
ପୁରା ତାର ଲୁକ୍ ବଦଳି ଗଲାଣି।
ବଦଳିଗଲା, ବହୁତ ଟେଷ୍ଟ ବି ଲାଗିବ। ଆମେ ଏବେ କ'ଣ ପକେଇବା? ଚିନି ପକେଇବା।
ମୋତେ ତ ବାସ୍ନା ବି ଆସିଲାଣି। ଆଉ କେତେ ସମୟ ଅପେକ୍ଷା କରେଇବେ କହିଲେ?
ବାସ୍ନା ଆସିଲାଣି।
ମୋର ଯଦି ହାତରେ ଥାନ୍ତା ମୁଁ ଏଇଠୁ ଖାଇଦେଇଥାନ୍ତି।
ଆମେ ଏବେ ଚିନି ପକେଇବା, ସେ ଫୁଟିଗଲାଣି। ଚିନି ପକେଇବା, ମିଠା ଲାଗିବ। ତାପରେ ଏଇଟା ଫୁଟିଲା ପରେ ଆମେ କ୍ଷୀର ପକେଇବା, ଟିକେ ଲୁଣ ପକେଇବା। ଜାଗୃତି, ତୁମେ ଓଡ଼ିଶୀ ତ ବହୁତ ଭଲ ନାଚ, କିନ୍ତୁ ତାଠୁ ବେଶୀ ଭଲ ତମେ ଫୋକ୍ ଡ୍ୟାନ୍ସ ତମର ବହୁତ ବଢ଼ିଆ।
ହଁ, ଆକ୍ଚୁଆଲି ଓଡ଼ିଶୀଟା ମୁଁ ଶିଖୁଛି, କିନ୍ତୁ ଫୋକ୍ ଡାନ୍ସଟା ମୋତେ ଶିଖିବାକୁ ପଡ଼ିନି। ମାନେ ଯେଉଁ ଲୋକନୃତ୍ୟଟା ଥାଏନି କି, ମାନେ ବଡ଼ିରେ ହିଁ ଛୁଆଦିନୁ ସେଟା ଅଛି।
ହଁ,
ମାନେ ଆମ ଢୋଲ ବାଜା ବାଜିଲା ମାନେ ଆଉ ରହି ହୁଏନି, ସେ ଅଟୋମେଟିକ୍ ନାଚଟା ଆରମ୍ଭ ହେଇଯାଏ।
ଆରମ୍ଭ ହେଇଯାଏ। ଏବେ ଆମେ କ୍ଷୀର ଦେଇଦେବା। ଟିକେ ଫୁଟି ଭଲ କି ଫୁଟିଗଲା ପରେ ଏବେ ଆମେ ନଡ଼ିଆ, ଖଣ୍ଡ ନଡ଼ିଆ ପକେଇବା, କାହିଁକିନା ସେଥିରେ ଟିକେ ସିଝିବ।
ଖଣ୍ଡ ନଡ଼ିଆ ଦେବା।
ହଁ, ଏ ଖଣ୍ଡ ନଡ଼ିଆ ଟିକେ ପକେଇବା, ଅଳ୍ପ ପକେଇବା।
ତାହେଲେ ଆମେ ଯେତେବେଳେ ଏଇଟା ସେ ଆଣରେ ବି ଦିଆହେଉଛି ଆଉ ତାପରେ ବି ଦିଆହେଉଛି।
ହଁ, ନଦେଲେ ଏବେ ଚଳିବ, କିନ୍ତୁ ଟିକେ ପକେଇଦେବ। ପକେଇଦେଲେ ପରିଚୟ ବେଶୀ କେଉଁଠି ତମେ ପରିଚିତ ହେଲ?
ସବୁଠାରୁ ବେଶୀ ପରିଚୟ ମୁଁ ପାଇଛି ଶ୍ରୀମନ୍ଦିର ସିରିଏଲର ପଦ୍ମାବତୀ ଚରିତ୍ରରେ। ମୁଁ ଆଗରୁ ତ ଯାଉଥିଲି, ଲୋକ ମୋତେ ଜାଗୃତି ଜାଗୃତି ମାନେ ଜାଣୁଥିଲେ, ଡାକୁଥିଲେ, କିନ୍ତୁ ଯେବେଠୁ ମୁଁ ପଦ୍ମାବତୀ ଚରିତ୍ରରେ ପଶିଲି, ତାପରେ ମୁଁ କେଉଁ ଗାଁ ହଉ, ସହର ହଉ, ଯେଉଁଠି ବି ହଉ, ଲୋକ ମୋତେ ପଦ୍ମାବତୀ ଡାକନ୍ତି।
ଡାକୁଥିଲେ।
ଆଉ ଯେଉଁମାନେ ଟିକେ 50-60 ବର୍ଷର ଯେଉଁମାନେ ବୟସ୍କ, ସମସ୍ତେ ମୋତେ ମାନେ କୁଣ୍ଡେଇ ପକାନ୍ତି ପଦ୍ମାବତୀ ଆସିଛି ବୋଲିକି।
ବାह ବାହ ବାହ,
ତ ମୋତେ ଲାଗିଲା ଯେ ସେଇ ଚରିତ୍ର ହିଁ ମୋତେ ବେଶୀ ପରିଚୟ ଦେଇଛି।
ପରିଚୟ ଦେଇଛି। ଟିକେ ନଡ଼ିଆ କୋରା ପକେଇବା ତା ଦେହରେ, ନଡ଼ିଆ କୋରା ପଡ଼ିବ।
ଏଇଟା ପୁରା ଗୋଟା ନଡ଼ିଆର ମାନେ କରିଛନ୍ତି ନା?
ହଁ ହଁ, ଗୋଟେ ନଡ଼ିଆ କୋରା ଟିକେ ସଫିସିଏଣ୍ଟ ପକେଇଦେବା। ଏବେ ଆମେ ଆରମ୍ଭ କରିବା
ଆମେ ଥିଲେ ପଦ୍ମାବତୀ କଥାରେ।
ପଦ୍ମାବତୀ। ପଦ୍ମାବତୀରେ ତମର ମୋର ଗୋଟେ ସିନ୍ ଥିଲା, ଝିଅ ବିଦା ହେବା ସିନ୍, ଝିଅ ପଳେଇ ଯାଉଛି,
ହଁ, ଆଉ ଅପା, ମୁଁ ସତ କହିବି, ଆପଣ ଯେଉଁ ଇମୋସନ୍ ଦେଇକି କାନ୍ଦିଥିଲେ, ମାନେ କୋଉ ଝିଅ ବି ପଦ୍ମାବତୀ ଜାଗାରେ ଥାନ୍ତା ନା, ସେ ପୁରା କାନ୍ଦି ପକେଇଥାନ୍ତା।
ମୋ କାନ୍ଦ ଦେଖିକି ସିଏ ବି କାନ୍ଦିଲା।
ହଁ,
ତ ଏବେ ଆମର ପିଠା ହେଇଗଲା। ପଦ୍ମାବତୀ ହିଁ ତମକୁ ମାନେ ପରିଚୟ ଦେଇଛି, ଶ୍ରୀମନ୍ଦିର ପରିଚୟ ଦେଇଛି।
ନିହାତି ନିହାତି। ଆଉ ତା ପଛରେ ବହୁତ ଆମ ଯିଏ ବି ମାନେ ଯେତେ ଜଣ ଆମର ସମସ୍ତେ କ୍ରିଉ ମେମ୍ବର୍ସ ଥିଲେ, କୋ ଆର୍ଟିଷ୍ଟ ଥିଲେ, ଡିରେକ୍ଟର ଥିଲେ, ସମସ୍ତେ ବହୁତ ଲାଗିକି ମାନେ।
ହଁ, ଏବେ ପ୍ରାର୍ଥନାର ଗୋଟେ ପ୍ରୋଗ୍ରାମ କରୁଛ ବୋଧେ?
ପ୍ରାର୍ଥନାରେ ଏବେ ମୁଁ ପ୍ରାର୍ଥନା ପ୍ରତିଭା କରୁଛି।
ଆରେ
ଆଉ ବହୁତ ମନୋରଞ୍ଜନ ଭରା ଗୋଟେ କାର୍ଯ୍ୟକ୍ରମ, ସବୁ ପ୍ରତିଭା ଆସୁଛନ୍ତି, ନିଜ କଳା ଦେଖାଉଛନ୍ତି, ଆଉ ତାଙ୍କ ସାଙ୍ଗରେ ମୁଁ ପୁରା ମସ୍ତି କରୁଛି। ତ ମୁଁ ସେଇ ଶୋରେ ଆଙ୍କର ଅଛି।
ବନ୍ଧୁବାନ୍ଧବ ପରିବାର କେତେ ମାନେ କେତେ ଖୁସି ଅଛନ୍ତି?
ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ପ୍ରାର୍ଥନା ଟିଭି ତ ସମସ୍ତଙ୍କ ଘରେ ସବୁବେଳେ ଚାଲିଥାଏ କହିଲେ ଚଳେ। ତ ସେଠି ପ୍ରାର୍ଥନାରେ ବି ଶ୍ରୀମନ୍ଦିର ଟେଲିକାଷ୍ଟ ହେଉଥିଲା, ଆଉ ତାପରେ ଏବେ ପ୍ରାର୍ଥନା ପ୍ରତିଭାରେ ପଦ୍ମାବତୀକୁ ଆଙ୍କର ହିସାବରେ ଦେଖୁଛନ୍ତି। ତ ଯେତେବେଳେ ପିଲାମାନେ ବି ଆସୁଛନ୍ତି ପ୍ରାର୍ଥନା ପ୍ରତିଭାରେ, ତାଙ୍କ ମା ବାପା ଯେଉଁ ସାଙ୍ଗରେ ଆସିଥାନ୍ତି, ସେମାନେ ବି ଦେଖିକି ବହୁତ ଖୁସି ହେଇଯାନ୍ତି କି ଆମେ ଯେତେବେଳେ ଷ୍ଟେଜ୍ରେ ନଥାଉ, ଆମର ବ୍ରେକ୍ ଚାଲିଥାଏ, ଆସିକି ଫଟୋ ଉଠେଇବେ, କଥା ହେବେ ସମସ୍ତେ, ତ ବହୁତ ଭଲ ଲାଗେ।
ସେ ଗୋଟେ ଡିଫରେଣ୍ଟ। ହଁ, ପ୍ରାର୍ଥନାର ପିଠାପଣା ଯେଉଁ ସବୁ କେତେ ଏପିସୋଡ ଗଲାଣି, କେତେ ଅଧ୍ୟାୟ ଗଲାଣି?
ଯେତିକି ଅଧ୍ୟାୟ ଯାଇଛି ପିଠାପଣାର ମୁଁ ସବୁ ଦେଖିଛି।
ହଁ,
ଆଉ ଆପଣ ବିଶ୍ୱାସ କରିବେନି, ମୁଁ ଖାତା ପେନ୍ ଧରିକି ଦେଖେ କି ମୁଁ ଲେଖିକି ରଖେ ଯେ ମୋତେ ବି ଦରକାର ହେବ କେତେବେଳେ ବୋଲିକି।
ଆଚ୍ଛା,
କିନ୍ତୁ ସଡନ୍ ମୋତେ ମାନେ ଫୋନ୍ କରିକି ଡାକିଦେବେ ବୋଲି ଭାବିନଥିଲି। ଆଉ ମୁଁ ଯେଉଁ ଖୁସିରେ ଆସିଛି ଆପଣ ଭାବିପାରିବେନି।
ଯାହା ହଉ, ବହୁତ ଭଲ ଲାଗିଲା ଯେ ଖୁସିରେ ଆସିକି ପିଠା ତିଆରି କଲ। କିଏ ପିଠା ତିଆରି ମୁଁ କଲି, ମୁଁ ସେ କରିନାହାନ୍ତି।
ପିଠା ତିଆରି ମାନେ ମୁଁ ଟିକେ ହାତ ମାରିଛି ନା, ଆଉ କ'ଣ ଆପଣ ଏକା ସବୁ କରିଦେଲେ?
ଦେଖନ୍ତୁ, ଯିଏ ବି ଆସିଲେ।
ଦେଖନ୍ତୁ, ଯେଉଁମାନେ ବି ଦେଖୁଛନ୍ତି, ପିଠାଟା ଏବେ କିଏ ବନଉଛି? ଏବେ ମୁଁ ବନଉଛି।
ଆଚ୍ଛା, ହଁ, ସିଏ ଏଇ ଯୋଉ ପିଠା ଗୋଳେଇବାଟା କାହିଁକି କଲେ କି, ଆଗକୁ ଯିବାର ଅଛି ନା, ପ୍ରମୋସନ ଅଛି, ତ ପିଠା ଗୋଳେଇବା ଦେଖି ନା ଆମ ବୋହୂ ବଢ଼ିଆ ପିଠା ଜାଣିଛି ତ ଠିକ ଅଛି ନା ବୋହୂ।
ମାନେ ଜମା ନାହିଁ, ମୁଁ ସେଠି ସତ କଥା କହିଦେବି ଯାଇକି ଯେ ମୁଁ ଖାଲି ଷ୍ଟାଇଲ ମାରିବା ପାଇଁ ଡଙ୍କିଟା ଧରିଥିଲି, ମୋତେ ଜମା ଆସେନି।
ହଁ, ଧରିଛି କିନ୍ତୁ ନୁହଁ। ଏ ପିଠା ଦେଖିକି ଗୋଟେ ଗୀତ ଗାଇବାକୁ ଇଚ୍ଛା ହଉଛି, କ'ଣ କହିଲ?
ହଁ, ଗାଆନ୍ତୁ ନା।
ଆସ କିଏ ଖାଇବ ହୋ ଆମ ପ୍ରାର୍ଥନାର ପିଠା ପଣା।
ବାহ!
ତ ଏବେ ପିଠାଟା ଟିକେ ଚାଖିବ,
ଏଇଥିପାଇଁ ତ ଆସିଛି, କେତେବେଳୁ ଛିଡ଼ା କଲଣି ତମେ।
ମାନେ ପିଠା ଚାଖିବାକୁ ଆସିଛନ୍ତି, ମାନେ ପିଠା ଖାଇବାକୁ ଆସିଛନ୍ତି, ପିଠା ଶିଖିବାକୁ କରିବାକୁ ଆସିନା, ଶିଖିଗଲ ନା?
ନା ଦେଖନ୍ତୁ, ମୁଁ ଶିଖିଲି, ତାପରେ ଦେଖିଲି, ଆଉ ଚାଖିବି, ମନ ଭରିକି ଯିବି।
ଆଚ୍ଛା, ଘରକୁ ନବନି?
ହଁ, ଯଦି ହବ ଗୋଟେ ବାନ୍ଧିକି ପଳେଇବା। ଆଉ
ତ ଏବେ ଆମେ ପିଠା ବାହାର କରିବା।
କେତେ ସୁନ୍ଦର ଦେଖାଯାଉଛି, ପୁରା ଆଖି ଲାଖି ଯାଉଛି ପିଠାରେ।
ଜାଗୃତି, ପିଠା ରେଡ଼ି ଅଛି, କିନ୍ତୁ ମୁଁ ଏବେ ଦେବିନି।
କାହିଁକି ମାନେ ମୋତେ ଡାକିଲେ, ଏତେ ସମୟ ଠିଆ କରିଲେ, ପିଠା ଦେବେନି?
ପିଠା କାହିଁକି ଦେବିନି? ଯଦି ଟିକେ ଖାଲି ଏ ଫୋକ୍ ଡ୍ୟାନ୍ସ ଟିକେ ଖାଲି ଏଇଠି ଯେତିକି ସ୍ପେସ୍ ଅଛି ସେତିକି ଖାଲି ମୁଭମେଣ୍ଟ ଦେବ, ତାହେଲେ ପିଠା ଦେବି, ନହେଲେ ପିଠା ନେଇକି ପଳେଇବି।
ରସରକେଲି ବୋ ସମ୍ବଲପୁରୀ ଶାଢ଼ୀ କିରେ ଦେଉଲି ପକା ଧଡ଼ି ରେ, ଦେଉଲି ପକା ଧଡ଼ି, ସମ୍ବଲପୁରୀ ଶାଢ଼ୀ କିରେ ଦେଉଲି ପକା ଧଡ଼ି, କୁଆରୀ ଦିହେ ପିନ୍ଧିଥିଲେ ଯାଉଥିସି ଜଡ଼ି, କାନେ ତ କରନ ଫୁଲ ନକେ ଝରା ଗୁନା, କୁଆରୀ ପାଜଲ ବାଜୁଥିସି ଗୁଡ଼େ ଝୁମକୁ ଝୁମା, ଆର୍ ବାଜୁଥିଲେ ଦଶରା ପାଟ ଢୋଲ ତ, ବାଜୁଥିଲେ ଦଶରା ପାଟ ଢୋଲ ତ, ବାଜେ ତ ମହୁରି କାଏଁ ତିରି ରି ରି ରି, ଆରେ ନାଚି ଦେ ମାର ସୁରକେଲି ସତେ ତ, ନାଚି ଦେ ମାର ସୁରକେଲି ସତେ ତ, କିନ୍ଦିରି କିନ୍ଦିରି କାଏଁ ତିରି ରି ରି ରି।
ବଢ଼ିଆ ଲାଗିଲା। ପିଠା ନିହାତି ଖାଇବା ଦରକାର, ମାନେ ପୁରା ଯେତିକି ହେଇଛି ସବୁ ଖାଇଦିଅ, ମୁଁ ବହୁତ ଖୁସି।
ମୁଁ ଚୋରେଇକି ନେଇଯିବି ଏବେ ଯଦି ପିଠା ନ ଦେଇଛନ୍ତି।
ଟିକେ ପିଠା ଖାଅ, କ'ଣ ଲାଗୁଛି ଦେଖ।
ପୁରା ଗରମ ଗରମ ଅଛି।
ବହୁତ ଗରମ ଅଛି, ଟିକେ ଥଣ୍ଡା କରିକି, ମାନେ ପିଠାଟାକୁ ଫ୍ରିଜରେ ରଖିକି ଖାଇଲେ ବହୁତ ଭଲ ଲାଗିବ, ବଢ଼ିଆ ଲାଗିବ ପିଠା। ଥଣ୍ଡା ପିଠାଟା ବେଶୀ ଭଲ ଲାଗେ।
ପିଠାର ଗୋଟେ ଛୋଟିଆ ପିସ୍ ମୁଁ ଏବେ ନେଇଯାଇଛି, ତା ସାଙ୍ଗରେ ଟିକେ ନଡ଼ିଆ ଆଉ ଏ ଯେଉଁ ଆଣଟା, ଗ୍ରେଭି, ହଁ
ଆଣ ନୁହେଁ, ମାନେ ଯେଉଁ ତରଣଟା, ହଁ ଗ୍ରେଭି ନୁହେଁ, କ୍ଷୀରି।
କ୍ଷୀରିଟା, ପିଠା କ୍ଷୀରି ନଡ଼ିଆ ସବୁ ପୁରା ଗୋଟେ ସ୍ପୁନରେ ବାଛି ବାଛିକା ନେଇଛି।
ହଁ ହଁ ହଁ,
ଗରମ ଟିକେ ଅଛି,
ଖାଇ ହେଇଯିବ କିଛି ନାହିଁ।
ବହୁତ ଭଲ ହେଇଛି, ବହୁତ ସୁଆଦିଆ ପିଠା। ମାନେ ମୁଁ ଦେଖିଲା ବେଳକୁ ଯେତିକି ଭାବିଥିଲି ତାଠାରୁ ଆହୁରି 100 ଗୁଣ ଅଧିକ ସ୍ୱାଦରେ ଭଲ ଅଛି। ଆଉ ମୁଁ ଆଜି ଶିଖିକି ଯାଉଛି, ଆଉ ମୁଁ ଘରେ ଯେବେ ବି ବନେଇବି ଆପଣଙ୍କୁ ଡାକିବି ଖାଇବା ପାଇଁ।
ମାନେ ମୁଁ ସମସ୍ତଙ୍କୁ କହେ ଘରେ ବନେଇକି ମୋ ଡାକିବ, କିନ୍ତୁ ଫାର୍ଷ୍ଟ ଟାଇମ୍ ଜାଗୃତି କହିଲେ ଯେ ମୁଁ ପିଠା ତିଆରି କରିକି ଡାକିବି। ବହୁତ ଭଲ କଥା।
ଆଉ ହଁ, ଅପାଙ୍କ ବିଷୟରେ ଗୋଟେ କଥା ନିହାତି କହିବି। ପିଠା ବନେଇବାଟା ତ ଏତେ ସହଜ କଥା ନଥାଏ। ଆମେ ଯେତେବେଳେ କ'ଣ ଗୋଟେ ବି ତିଆରି କରୁ ପୁରା ଆମ ଧ୍ୟାନ ସେଠି ଥାଏ। ଏତେ ସୁନ୍ଦର ଗପ ସପ, ତା ଭିତରେ ମଜାମସ୍ତି, ଆଉ ତା ଭିତରେ ଏତେ ସୁନ୍ଦର ପିଠା ତିଆରି କରିବାର ଯେଉଁ କଳା କେବଳ ଆପଣଙ୍କ ପାଖରେ ହିଁ ଅଛି।
ଯା ହଉ। ଜାଗୃତି, ତମେ ପିଠା ଖାଉଥାଅ, ତମ ପାଇଁ ଆଉ ଗୋଟେ ଜିନିଷ ଅଛି, ଗିଫ୍ଟ ଅଛି।
ହୁଁ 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 ଗିଫ୍ଟ। ଆଜି ଦିନଟା ବହୁତ ବଢ଼ିଆ। ଆଜି ସକାଳେ ମୁଁ କାହା ମୁହଁ ଦେଖିଥିଲି ଭାବୁଛି।
ଭାବି ପତିଙ୍କର ନୁହଁ ତ? ତ ଏବେ ମୁଁ ଯାଉଛି ଗିଫ୍ଟ ନେଇକି ଆସିବି ପିଠା।
ତା ଭିତରେ ମୁଁ ପିଠାଟା ସାରିକି ଏଠୁ ଆହୁରି ନେଇଯିବି। ଆଜି କାହାକୁ ମିଳିବନି, ଆଜି ପୁରା ଏ କଢ଼େଇଟା ମୋର।
ଠିକ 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 ଅଛି, ମୁଁ ଆସୁଛି। ଜାଗୃତି, ପିଠା ଖିଆ ସରିଲା?
ୱାଓ, ଏଇଟା ମୋ ପାଇଁ।
ଏଇଟା ମୋର। ପିଠାପଣା କାର୍ଯ୍ୟକ୍ରମକୁ ଆସିଲ, ପ୍ରାର୍ଥନାର ଦର୍ଶକମାନଙ୍କୁ ଏ ବିଷୟରେ କ'ଣ କହିବ?
ଆମ ପ୍ରାର୍ଥନା ଟିଭିର ସବୁ ଦର୍ଶକମାନଙ୍କୁ କହିବି ଯେ ପ୍ରାର୍ଥନା ଟିଭିର ସବୁ କାର୍ଯ୍ୟକ୍ରମ ସବୁ ମନୋରଞ୍ଜନ ଭରା ଥାଏ, ଆଉ ଆମର ଯେଉଁ ପିଠାପଣା କାର୍ଯ୍ୟକ୍ରମ ଏଇଟା ତ ମୋ ପାଇଁ ନିଆରା ଥିଲା। ଆଉ ଆଜି ଗିଫ୍ଟ ବି ନେଇକି ଯାଉଛି, ଆଉ ୟା ଭିତରୁ ଯାହା ବି ବାହାରିବ ମୁଁ ଯେତେବେଳେ ସେଇ ଜିନିଷଟାକୁ ଦେଖିବି ମୋତେ ଆମ ପିଠାପଣା କାର୍ଯ୍ୟକ୍ରମ କଥା ମନେ ପଡ଼ିବ, ଆଉ ଏଇ ଗେଟେଇ ପିଠା କଥା ବି ମନେ ପଡ଼ିବ।
ଦର୍ଶକ ବନ୍ଧୁ, ଗେଟେଇ ପିଠା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ଅରୁଆ ଚାଉଳ, ବିରି ବଟା, ଦରକାର ଅନୁସାରେ କ୍ଷୀର, ନଡ଼ିଆ କୋରା, ଅଳ୍ପ ଖଣ୍ଡ ନଡ଼ିଆ, ଚିନି, ଆବଶ୍ୟକ ଅନୁସାରେ ଲୁଣ। ଜାଗୃତି ଆସି ପିଠା ଶିଖିଲେ, ଗିଫ୍ଟ ନେଲେ, ଆଉ ବଢ଼ିଆ ଗୀତ ଗାଇଲେ, ବଢ଼ିଆ ଡ୍ୟାନ୍ସ ବି କଲେ। ଆପଣମାନଙ୍କୁ କେମିତି ଲାଗିଲା? ବହୁତ ଭଲ ଲାଗିଥିବ ନିଶ୍ଚିନ୍ତ। କିନ୍ତୁ ମୋର ତ ସମୟ ହେଇଯାଇଛି, ମୁଁ ଏବେ ବିଦାୟ ନେବି। ପୁଣି ଆସନ୍ତା ଅଧ୍ୟାୟରେ ନୂଆ ପିଠା ସହିତ ନୂଆ ଅତିଥିଙ୍କୁ ନେଇକି ଆସିବି। ରହିଲି, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।